ଆପଣ ଦିଅ, ଆପଣ ଦିଅ। ତଳେ ଦେଇଦିଅନ୍ତୁ ଭାଇ।
ଏକ ପ୍ରତୀକ, ଏକ ଷ୍ଟଲୱାର୍ଟ ପ୍ରତୀକ ଯେ ବିଧାନସଭାର। କିନ୍ତୁ ଏଇ ଯେଉଁ ସ୍ମୃତି କମିଟି ଆମର ହେଇଛି, ରତ୍ନାକର ମହାନ୍ତିଙ୍କ ଗୋଟେ ବହି କରାହେଉଛି ଏବଂ ଏଇ ସ୍ମୃତି କମିଟିରେ ତାଙ୍କର ବାରମ୍ବାର ହୁଏ ଶ୍ରାଦ୍ଧ ଦିବସ ପାଳନ। ମଧ୍ୟ କହିବାକୁ ଚାହୁଁଛି ଯେ ସେ ଏଡ଼େ ବଡ଼ ସମାଜସେବୀ, ସେ ଲାୟନ୍ସ କ୍ଲବରେ ରେକର୍ଡ କରିଛନ୍ତି ତିନିଥର ସଭାପତି। ଏବଂ ସ୍ମୃତି କମିଟିର ଏଇ ଯେଉଁ ସ୍ମୃତି କରିବା ପାଇଁ ଆଜି ମହମ୍ମଦ ହନିଫ ପରେ ଦ୍ୱିତୀୟ ବ୍ୟକ୍ତି ରତ୍ନାକର ବାରିକ, ଯାହାକୁ ଆମେ ତାଙ୍କ ଗ୍ରାମ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଉ ଏବଂ ରତ୍ନାକର ମହାନ୍ତି ସମସ୍ତେ ଜାଣନ୍ତୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତାଙ୍କ ବିଷୟରେ ଅଛନ୍ତି ଆଉ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ଟିକେ ଚିହ୍ନିବା, ଯଦିଓ ଆମେ ବର୍ତ୍ତମାନ ବୟସର ଅପନ୍ନା ହେଲେ ଆଜି ବେଶୀ ଲୋକ ଅଛନ୍ତି ଚିହ୍ନି ପାରିନାହୁଁ। ଗାଁର ସରପଞ୍ଚ, ତାପରେ ପଞ୍ଚାୟତ ସମିତି, ତାପରେ ଯାଇକି ସେ ହେଇଗଲେ ବିଧାୟକ। ଅଳ୍ପ ଦିନ ବିଧାୟକ ଥରେ ବିଜୁ ପଟ୍ଟନାୟକ ଥରେ କହୁଥିଲେ, ମୁଁ ପର୍ସନାଲ ତାଙ୍କର କହିବାର ଉଦ୍ଦେଶ୍ୟ କ'ଣ, ମୁଁ ତାଙ୍କ ଘର ସହିତ ଜଡ଼ିତ ଜିନିଷ ହେଇଛି। ମହମ୍ମଦ ହନିଫଙ୍କର ପୁଅମାନେ କେବେ Manas, he is the first MLA ଯାହାକୁ ଡକାଇ ସଭାରେ ଆମର ମଞ୍ଚାସୀନ ଯିଏ ଅଛନ୍ତି ଏବଂ ପରିଚାଳନା କରିବା ଅଜୟ ନାୟକ, ବାହାରେ ମଧ୍ୟ ଆମର ଯିଏ ଅଛନ୍ତି, ଯେଉଁମାନେ ବସିଛନ୍ତି ବରିଷ୍ଠ ଆମର ଭାଇମାନେ ଭଉଣୀମାନେ, ସେମାନେ ମଧ୍ୟ ରତ୍ନାକର ମହାନ୍ତି ସହିତ ଜଡ଼ିତ, ସେମାନେ ବି କିଛି କହିବେ। ଆଜି ଟୁ କମେମୋରେଟ୍
ସଙ୍ଗୀତ ପରିଷଦ ଛାତ୍ରଛାତ୍ରୀମାନେ।
ଯେ ରତ୍ନାକର ମହାନ୍ତି ସ୍ମଲ୍ ଥିଲେ, ଅଳ୍ପ ଦିନ ଥିଲେ, ତଥାପି ସ୍ମଲ୍ is return କଲେ ବିଜୁ ପଟ୍ଟନାୟକ। ଆଉ ତାଙ୍କର ଗୋଟେ ବଡ଼ ଜିନିଷ ଥିଲା, ସେ ସ୍ମୃତି
ଏହି ଭଦ୍ରକ ମହାବିଦ୍ୟାଳୟର ରାଜନୀତିର
ସ୍ୱର୍ଗତ ବୀରେନ ପଲେଇଙ୍କର 24ତମ ଚାଲିଛି, ରତ୍ନାକର ବାବୁଙ୍କର 23ତମ ଚାଲିଛି। କାର୍ଯ୍ୟକ୍ରମ କିପରି ହୁଏ, 23 ବର୍ଷ କଟେଇବା ଏତେ ସହଜ ନୁହେଁ। ଚାରି ପୁତ୍ରଙ୍କର ସମସ୍ତଙ୍କର ସମଝତା ଅଛି ବୋଲିକି ଏ କାର୍ଯ୍ୟକ୍ରମ କରିଚାଲିଛନ୍ତି।
ମୁକ୍ତି ବାବୁ, ସୁଧାକର ବାବୁ, ନରେନ ବାବୁ, ଆମର ବନ୍ଧୁ ଆଡଭୋକେଟ ଦୀପ ସିଂ ଏବଂ ବୟୋଜ୍ୟେଷ୍ଠ ନେତା। ବେଳେବେଳେ ଡକ୍ଟର ହରେକୃଷ୍ଣ ମହତା, ମୁଁ କହିନଥାଏ, ହରେକୃଷ୍ଣ ମହତା ବେଳେବେଳେ କନଫ୍ୟୁଜ ହୁଅନ୍ତି ଯେତେବେଳେ ସୁଧାକର ବାବୁ ଆମେ ଦୁଇ ଜଣ ଗୋଟେ କୌଣସି କାର୍ଯ୍ୟରେ ଯାଉ।
ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଠାରୁ ଆରମ୍ଭ କରି ଏ ମାଟି ହେଉଛି ଯିଏକି ଆମର ହରେକୃଷ୍ଣ ମହତାବଙ୍କର ମାଟି। ତେଣୁ ଏ ମାଟି ରୁଦ୍ଧିମନ୍ତ ହେଇଛି ଯେ ଅନେକ କୃତି ସନ୍ତାନଙ୍କୁ ଜନ୍ମ ଦେଇଛି। ତେଣୁ ସେମାନଙ୍କ ମଧ୍ୟରୁ ରତ୍ନାକର ମହାନ୍ତି।
ଆଜି ଏ 23ତମ ଶ୍ରାଦ୍ଧ ଉତ୍ସବରେ ସଭା ସଞ୍ଚାଳନ କରୁଛନ୍ତି। ତାହା ଆଜି ବଡ଼ ଆନନ୍ଦର କଥା। ଆମେ ମଞ୍ଚରେ ଯାହାଙ୍କୁ ସବୁ ପାଇଛୁ, ସେ ଆମ ପାଇଁ ଆଜି ଅତି ସୌଭାଗ୍ୟର କଥା। ଯାହାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବା ଓଡ଼ିଶା ରାଜନୀତିର
ଜାଣିନାହାନ୍ତି ସେମାନେ କିଏ ଆସିନାହାନ୍ତି। ଯେଉଁମାନେ ଟିକେ ଆସିଛନ୍ତି ସେମାନେ ସମସ୍ତେ ରତ୍ନାକର ମହାନ୍ତି ଜାଣିଛନ୍ତି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି, ସିଏ କନେଷ୍ଟବଳରୁ ଡିଜି ହେଇଥିଲେ।
ମଞ୍ଚରେ ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା। ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ପିତୃତୁଲ୍ୟ ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ସୁଧାକର ନନ୍ଦ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଟିକେ ସାଇଡ୍ ହେଇଯାଆନ୍ତୁ, ଟିକେ ସାଇଡ୍ ହେଇଯାଆନ୍ତୁ।
ସାଇଡ୍ ଦିଅ, ଦୟାକରି ଟିକେ ସାଇଡ୍ ଦିଅ। ଟିକେ।
ବର୍ତ୍ତମାନ ନରେନ୍ଦ୍ର ବାବୁ ତାଙ୍କର ବକ୍ତବ୍ୟ।
ଜଣେ ମହାନ ବ୍ୟକ୍ତିଙ୍କର ମୃତ୍ୟୁର 23ତମ ବାର୍ଷିକ ଅବସରରେ ଅକ୍ଷତ ପଲ୍ଲୀରେ ଜନ୍ମଗ୍ରହଣ କରିଥିବା ଜଣେ ରାଜନେତା ଗାଁର ପଲ୍ଲୀରୁ
ବିନମ୍ର ନିବେଦନ କରିବି, ଆପଣମାନେ ସମସ୍ତେ ରତ୍ନାକର ମହାନ୍ତିଙ୍କ ବିଷୟରେ ବହୁତ ଜାଣିଛନ୍ତି, କିନ୍ତୁ ଯେହେତୁ ସଭା ଅବସ୍ଥା ଯାହା ଦେଖିବେ ସେଇ ଦୃଷ୍ଟିରୁ ସଂକ୍ଷେପ।
ଭଦ୍ରକଠାରେ ଭଦ୍ରକ ମାଟିର କୃତି ସନ୍ତାନ।
ଆମର ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନିତ କରାଯିବ।
ଜନତା ପାଇଁ ସେବା କରିଥାନ୍ତି, ତ୍ୟାଗ କରିଥାନ୍ତି, କିଛି ଦେଇ ଯାଇଥାନ୍ତି, ସେଇମାନଙ୍କୁ ମନରେ ପକେଇବା ଯେ ସମ୍ମାନ ଦେବା ଆମର କାମ, ପୂଜ୍ୟକୁ ପୂଜା କରିବା ଏ ମଣିଷର ଧର୍ମ।
ରତ୍ନାକର ମହାନ୍ତିଙ୍କର 23ତମ ଶ୍ରାଦ୍ଧ ମହୋତ୍ସବରେ ଆଜି ଭଦ୍ରକର ମୁଁ ଦେଖୁଛି ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାହିତ୍ୟିକ, ଆଇନଜୀବୀ, ଦେଖୁଛି ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସମାବେଶ ହେଇଛି। ରତ୍ନାକର ମହାନ୍ତି ଜଣେ ଆଗଧାଡ଼ିର ରାଜନେତା ଥିଲେ ଏବଂ ଭଦ୍ରକର ବିକାଶ ପାଇଁ ବହୁ ଅବଦାନ ଦେଇଯାଇଛନ୍ତି। ଭଲ ମଣିଷ, ଭଦ୍ରକବାସୀଙ୍କୁ ଭଲ ପାଉଥିଲେ, ନୀତି ଆଦର୍ଶର ମଣିଷ ଥିଲେ। ତାଙ୍କରି ଆକର୍ଷଣରେ, ବ୍ୟକ୍ତିତ୍ୱର ଆକର୍ଷଣରେ ଏତେ ଲୋକ ଏକାଠି ହେଇଛନ୍ତି। ମୋ ପୁଣି ଜଣେ ଅକିଞ୍ଚନ ସାଧାରଣ ଲୋକଙ୍କୁ ମୋତେ ଡାକି ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଏହାର ସ୍ମୃତି କମିଟିର କର୍ମକର୍ତ୍ତାମାନଙ୍କୁ, ସର୍ବୋପରି ଭଦ୍ରକବାସୀଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେପରି ଭାବରେ ରତ୍ନାକର ମହାନ୍ତି ଜଣେ ସମର୍ପିତ ବ୍ୟକ୍ତିତ୍ୱ ଥିଲେ ଦେଶ ସେବା ପାଇଁ, ସମାଜର ବିକାଶ ପାଇଁ, ବର୍ତ୍ତମାନ ଲୋକପ୍ରତିନିଧିମାନେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିବା ଉଚିତ। ଏବଂ ଏହିପରି ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ କାମ କରିଛନ୍ତି, ଯେଉଁ ପୂଜ୍ୟ ପୂଜାର ଆସର ଆଜି ହେଇଛି, ପ୍ରତିଭା ପୂଜାର ଆସର ହେଇଛି, ଏ ପ୍ରକାର ମଧ୍ୟ ହେବା ଦରକାର। ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ ଅବଦାନ ଦେଇଛନ୍ତି ତାଙ୍କୁ ଟିକେ ମନେ ପକେଇବା ଏ ମଣିଷର କର୍ତ୍ତବ୍ୟ, ମଣିଷର ଧର୍ମ। ଆଜି ସେ ସ୍ମୃତି କମିଟି ସେ ଧର୍ମ ପାଳନ କରିଥିବାରୁ ବହୁତ ଆନନ୍ଦିତ ଏବଂ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ବ୍ୟକ୍ତିତ୍ୱ ନିଶ୍ଚିନ୍ତ ଆଜିକା ଯୁଗ ପାଇଁ ବିରଳ। 1977 ମସିହାରେ ମାତ୍ର 3 ବର୍ଷ ପାଇଁ ସେ ଭଦ୍ରକ ବିଧାନସଭାରୁ ବିଧାୟକ ଭାବେ ଓଡ଼ିଶାର ସପ୍ତମ ବିଧାନସଭାରେ ସେ ପ୍ରବେଶ କରିଥିଲେ। ଏ 3 ବର୍ଷ ସମୟ ଭିତରେ ସିଏ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ନିଶ୍ଚିନ୍ତ ଆଜିକା ସମାଜ ପାଇଁ ସ୍ମରଣୀୟ ରହିବ। ଏବଂ ତାଙ୍କର ଯେଉଁ ସାଧାରଣ ଜୀବନ ଏବଂ ସରଳ ଜୀବନ, ସ୍ୱଚ୍ଛତା ସହିତ ସେଇଭଳିଆ ଯେଉଁଭଳିଆ ଦୁର୍ନୀତି ତାଙ୍କଠାରୁ ଦୂରରେ ଥିଲା, ଦୁର୍ନୀତି ସ୍ପର୍ଶ କରିପାରିନଥିଲା, ଆମ ଭଳି ନୂତନ କରି ସାମିଲ ହୋଇଥିବା ରାଜନୀତିରେ ଏବଂ ଦାୟିତ୍ୱ ନେଇଥିବା ଯୁବ ବିଧାୟକମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଏବଂ ତାଙ୍କ ପରିବାର ବର୍ଗ ଆଜି ଯେଉଁ ଆୟୋଜନ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।